ଜୟ ଜଗନ୍ନାଥ। ନୂଆ ବର୍ଷ ଆରମ୍ଭରୁ ଆମ ଓଡ଼ିଶାରେ ଲଘୁଚାପ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ଯାହାକି ନୂଆ ବର୍ଷରେ ସୃଷ୍ଟି ହେବ, ତାମାନେ 1 ତାରିଖ 2 ତାରିଖ ଜାନୁଆରୀରେ ସୃଷ୍ଟି ହେବ। ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଲଘୁଚାପ ରୂପ ନେଲା ମାନେ ପୁଣି ବର୍ଷାର ଆଶଙ୍କା ରହିଛି। କିଛି କିଛି ଏରିଆ ମାନଙ୍କରେ ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ, ଯେହେତୁ ବର୍ତ୍ତମାନ ମଣ୍ଡିମାନଙ୍କରେ ଧାନ ବିକ୍ରି କରିବାର ପ୍ରୋସେସିଂ ମଧ୍ୟ ଆରମ୍ଭ ହୋଇଯିବ, ଯାହାକି ଓଡ଼ିଶା ସରକାର ସୂଚନା ଦେଇସାରିଛନ୍ତି, ଜାନୁଆରୀ 10 ତାରିଖ ସୁଦ୍ଧା ସବୁ ଜିଲ୍ଲାରୁ ଧାନ ଉଠା ଆରମ୍ଭ ହେବ, ଧାନ କିଣା ଆରମ୍ଭ ହେବ। ଆଉ ବର୍ତ୍ତମାନ ଯେହେତୁ ଶୀତଦିନିଆ ପନିପରିବା ପାଖରୁ ନେଇକି ଫଳ ଫସଲ ଅମଳ ସମୟ, ବର୍ତ୍ତମାନ ଯଦି ବର୍ଷା ହେଲା ଏତେ ବଡ଼ କ୍ଷତି ହେବନି କି ଆପଣଙ୍କର ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ କିମ୍ବା ନଦୀ ପୋଖରୀ ଗାଡ଼ିଆ ଫୁଲ ହେଇଯିବ କିମ୍ବା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯିବ, ତାହା ଜମାରୁ ନୁହେଁ। କିନ୍ତୁ ଅଳ୍ପ କିଛି ମାତ୍ରାରେ ବର୍ଷା ହେଲା ମାତ୍ରେ ହିଁ ବହୁ ଏରିଆ ମାନଙ୍କରେ ଅମଳ ହେଇଥିବା ଫସଲ, ସ୍ପେଶାଲି ଧାନ ଫସଲ ନଷ୍ଟ ହେବ, ଶୀତଦିନିଆ ପନିପରିବା ମଧ୍ୟ ନଷ୍ଟ ହେବ, ଫଳ ଫସଲ ବହୁ ମାତ୍ରାରେ ନଷ୍ଟ ହେବାର ସମ୍ଭାବନା ରହିଛି। ତାଠାରୁ ଚିନ୍ତାର ବିଷୟ, ଯେଉଁ ବାହାରେ ମଣ୍ଡିମାନଙ୍କରେ ଧାନ ସଂଗ୍ରହ ହେଇକି ବସ୍ତା ବନ୍ଧା ହେଇକି ଯେଉଁ ରଖାଯିବ, ବହୁ କୃଷକ ଭାଇମାନଙ୍କର, ହଜାର ହଜାର ଲକ୍ଷ ଲକ୍ଷ କୃଷକ ଭାଇମାନଙ୍କର ଧାନ ଯେଉଁ ବିକ୍ରି କରିବା ପାଇଁ ଯିବେ, ମଣ୍ଡି ବାହାରେ ଧାନ ପଡ଼ିବ, ତାହା ବି ଏ ଅଦିନିଆ ବର୍ଷାରେ ନଷ୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏ ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଅଧିକ ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, କ'ଣ ଆଗକୁ ପାଗ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ରହିପାରେ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ତା ସହିତ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆଗକୁ ଦକ୍ଷିଣ ବଙ୍ଗୋପସାଗରରେ ନୂଆ ବର୍ଷ ପାଖାପାଖି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି ତାହା ଏକ ଲଘୁଚାପର ରୂପ ମଧ୍ୟ ନେଇପାରେ, ଯେଉଁଥିପାଇଁ କି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ମଧ୍ୟ କିଛି କିଛି ଏରିଆ ମାନଙ୍କରେ ଲାଗିକି ମଧ୍ୟ ରହିପାରେ। ଜାଣିବା ତ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ଅଧିକ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ନୂଆ ବର୍ଷ ପର୍ଯ୍ୟନ୍ତ ଆଗାମୀ 2-3 ଦିନ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବୃଦ୍ଧି ପାଇବ। ତା ସହିତ ଥଣ୍ଡାର ପ୍ରକୋପ ମଧ୍ୟ ବଢ଼ିବ। ଆପଣଙ୍କର ହାଡ଼ ଭଙ୍ଗା ଜାଡ଼ ବିଭିନ୍ନ ଏରିଆ ମାନଙ୍କରେ ପଡ଼ୁଛି, ସ୍ପେଶିଆଲି ଆପଣଙ୍କର ପାହାଡ଼ିଆ ଅଞ୍ଚଳମାନଙ୍କରେ, ତା ସହିତ କିଛି ସମତଳ ଅଞ୍ଚଳମାନଙ୍କରେ, ଆଉ ତା ସହିତ କିଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବଢ଼ିଛି। ଆଗକୁ ମଧ୍ୟ ଏମିତି 2-3 ଦିନ କଣ୍ଟିନ୍ୟୁ ମଧ୍ୟ କରିବ। ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବଢ଼ିବ। ତା ମାନେ କେଉଁଠି 50 ମିଟର ତ କେଉଁଠି 20 ମିଟର ତ କେଉଁଠି ଜିରୋ ଭିଜିବିଲିଟି ମଧ୍ୟ ରହିବ। ତା ମାନେ ଆଗକୁ ଦୂରଦୃଶ୍ୟମାନ ହେବ ନାହିଁ, ଅକସ୍ମାତ ଦୁର୍ଘଟଣା ଗୁଡ଼ିକ ମଧ୍ୟ ଘଟିପାରେ। ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିରେ ବୁଲିଲା ମାନେ ଦେହ ବହୁ ମାତ୍ରାରେ ଅସୁସ୍ଥ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସରକାରଙ୍କ ଦ୍ୱାରା ବିଜ୍ଞପ୍ତି ମଧ୍ୟ ବାରମ୍ବାର ପ୍ରକାଶ କରାଯାଉଛି, ଖୋଲା ଆକାଶ ତଳେ ଗୋରୁ ଗାଈଙ୍କୁ ବାନ୍ଧିବେ ନାହିଁ, ଗୃହପାଳିତ ପଶୁଙ୍କୁ ବାନ୍ଧିବେ ନାହିଁ। ଖୋଲା ଆକାଶ ତଳେ ଆପଣମାନେ ଏ କୁହୁଡ଼ି, ଘନ କୁହୁଡ଼ି ସମୟରେ ବିନା ଶୀତ ବସ୍ତ୍ରରେ ମଧ୍ୟ ବାହାରିବେ ନାହିଁ। ତା ସହିତ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସତର୍କତା ଅବଲମ୍ବନ କରିବେ। ରାସ୍ତାରେ ଗାଡ଼ି ଚଲାଉଥିଲେ ଧୀରେ ଗାଡ଼ି ଚଲାଇବେ, ହର୍ନ ବାରମ୍ବାର ବଜେଇବେ। ଦିନବେଳା ଯଦି କୁହୁଡ଼ି, ଘନ କୁହୁଡ଼ି ପଡ଼ୁଥିବ, ତାହେଲେ ମଧ୍ୟ ଗାଡ଼ିର ଲାଇଟ୍ ଅନ୍ କରିବେ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ମଧ୍ୟ ରଖିପାରିବା। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଏବେ ଜାଣିବା କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ, ଯାହାକି ଲଘୁଚାପର ରୂପ ନେବ, ଏହାର ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଆଗକୁ ଏହା କେତେ ଅଧିକ ଘନୀଭୂତ ହୋଇପାରେ କିମ୍ବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଦେଖନ୍ତୁ, ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଆପଣଙ୍କର ୱିଣ୍ଡିର ଦୁଇଟି ଯାକ ମଡେଲ, ୟୁରୋପିଆନ୍ ମଡେଲ ହେଉ କିମ୍ବା ଆମେରିକୀୟ ମଡେଲ ହେଉ, ଆପଣଙ୍କର ECMWF ହେଉ କିମ୍ବା GFS ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ୍ ହେଉ, ମଡେଲମାନେ ଆକଳନ କରୁଛନ୍ତି କି ଆସନ୍ତା ଜାନୁଆରୀ 1 ତାରିଖ 2 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ଆପଣଙ୍କର ସୃଷ୍ଟି ହେବ କେଉଁଠି ନା ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି 3 ତାରିଖ 4 ତାରିଖ ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେବ। ଠିକ୍ ଅଛି। ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ର ମଧ୍ୟ ଆକଳନ କି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଏଇ ଯେଉଁ ଲଘୁଚାପଟି ଗତି କରିବ, ଯାହାର ଫଳସ୍ୱରୂପ ଲଘୁଚାପ ପ୍ରଭାବରେ ବିଭିନ୍ନ ଏରିଆ ମାନଙ୍କରେ ଭଲ ବର୍ଷାର ସମ୍ଭାବନା ରହିଛି।
ପ୍ରାଥମିକ ଆକଳନ ଅନୁସାରେ ବିଭିନ୍ନ ମଡେଲମାନେ ଆକଳନ କରୁଛନ୍ତି କି ଏ ଲଘୁଚାପ ପ୍ରଭାବରେ ଆପଣଙ୍କର ଦକ୍ଷିଣ ଭାରତରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ଯେମିତିକି ଆପଣଙ୍କର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ସବୁଠାରୁ ଅଧିକ ବର୍ଷା, ଭାରୀ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ତା ସହିତ କିଛି କିଛି ମଡେଲମାନେ ଆକଳନ କରୁଛନ୍ତି କି ଆନ୍ଧ୍ରପ୍ରଦେଶ ସହିତ, ଉତ୍ତର ଆନ୍ଧ୍ରପ୍ରଦେଶ ସହିତ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ। ଆଉ ବାକି ଆମ ଉପକୂଳ ଓଡ଼ିଶାରେ ବିଶେଷ ପ୍ରଭାବ ରହିବ ନାହିଁ, କିନ୍ତୁ ଆଂଶିକ ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିପାରେ। ଯଦି ବି ଆଂଶିକ ପ୍ରଭାବ ରହିବ, ତାହେଲେ ମଧ୍ୟ କ୍ଷତି କରିବ କ'ଣ ନା, ବାହାରେ ଯଦି ଧାନ ପଡ଼ିଥିବ କିମ୍ବା ପନିପରିବା ଯଦି ବାହାରେ ପଡ଼ିଥିବ କିମ୍ବା ଶୀତଦିନିଆ ଫଳ ଫସଲ ଯଦି ଲଗା ହେଇଥିବ, ତାହା ବହୁ ମାତ୍ରାରେ ମଧ୍ୟ ନଷ୍ଟ ହୋଇପାରେ। କିନ୍ତୁ ଯାହା ବି ହେଲେ ଆପଣଙ୍କର ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଆଉ କିଛି ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉତ୍ତର ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ବିଶେଷ ମାତ୍ରାରେ ଦେଖିବା ପାଇଁ ମଧ୍ୟ ମିଳିପାରେ। ଯଦି ଜିଲ୍ଲାରେ କନଭର୍ଟ କରିବେ, ତାହେଲେ ଆପଣମାନେ ଜାଣିକି ରଖିଥାନ୍ତୁ କି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ସହିତ ଏପଟେ ଆପଣଙ୍କର ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ, ଯେଉଁ ପ୍ରଥମ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ସ୍ପେଶାଲି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ଟିକେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଉ ତା ସହିତ କିଛି ସ୍ଥାନେ ସ୍ଥାନେ ହୁଏତ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ତା ସହିତ ବାକି ସବୁ ଜିଲ୍ଲା ଯେତିକି କହିଲି, ସେସବୁ ଜିଲ୍ଲାମାନଙ୍କରେ ଆପଣଙ୍କର କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ, କେଉଁଠି ମଝିରେ ମଝିରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ତ ଆଉ କେଉଁଠି ଆପଣଙ୍କର ପାଗ ମେଘୁଆ ରହିବା ସହିତ ଟିପି ଟିପି ବୁନ୍ଦାବୁନ୍ଦି ମଧ୍ୟ ବର୍ଷା ପଡ଼ିପାରେ। ସେପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସ୍ପେଶିଆଲି ଯେଉଁ ଧାନ କିଣାଯିବା କଥା ସରକାର କହୁଛନ୍ତି, ଜାନୁଆରୀ 10 ତାରିଖ ସୁଦ୍ଧା ସବୁ ଜିଲ୍ଲାରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଯିବ। ସେ ସମୟରେ ଯଦି ବର୍ଷା ହେଲା, ନିହାତି ସତର୍କ ସଚେତନ ରହିବେ। ଯଦି ମଣ୍ଡିରେ ବି ଧାନ ପକାଉଥିବେ, ତାହେଲେ ଆପଣମାନେ ଯଦି ବାହାରେ ରହୁଥିବ ଧାନ, ତାହେଲେ ଆପଣମାନେ ପଲିଥିନ୍ ଦ୍ୱାରା ଘୋଡ଼େଇକି ରଖିବେ। ତା ସହିତ ଆପଣମାନେ ଯଦି ଆପଣଙ୍କର ଧାନ ଫସଲ ହେଉ କିମ୍ବା ପନିପରିବା ହେଉ, ଯଦି ଖଳାରେ, ବିଲରେ, ବାଡ଼ିରେ ଯଦି ଖୋଲା ଆକାଶ ତଳେ ରହିଥିବ, ତାକୁ ମଧ୍ୟ ଘୋଡ଼େଇକି ନିହାତି ରଖିବେ, ଯାହାଦ୍ୱାରା ବର୍ଷକର ଫସଲ ଯେଉଁ ଆପଣମାନେ ଅମଳ କରିଥିବେ ତାହା ଯେମିତି ନଷ୍ଟ ନ ହୁଏ। ନହେଲେ ଅକସ୍ମାତ ଯେଉଁ ବର୍ଷା, ଯେଉଁ ଅଦିନିଆ ବର୍ଷାରୁ ବହୁ ମାତ୍ରାରେ ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। କିନ୍ତୁ ଜାଣିକି ରଖିଥାନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ କିମ୍ବା ବର୍ତ୍ତମାନଠୁ ଘୋଡ଼େଇକି ରଖିବା କିଛି ଆବଶ୍ୟକ ନାହିଁ। ଡିସେମ୍ବର 31 1 ସୁଦ୍ଧା କନଫର୍ମ କରିଦେବି କି ପର୍ଟିକୁଲାରଲି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ନିଶ୍ଚିତ ସମ୍ଭାବନା ରହିବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଆପଣମାନେ ଥିଲେ ନିହାତି ସଚେତନ ରହିବେ। ପନିପରିବା ହେଉ କିମ୍ବା ଫଳ ଫସଲ, ଧାନ ଯାହା ବି ଆପଣ ରଖିଥିବେ ଖୋଲା ଆକାଶ ତଳେ, ତାକୁ ନିହାତି ଘୋଡ଼େଇକି ରଖିବେ। ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, କାରଣ ସେସବୁ ଜିଲ୍ଲାମାନଙ୍କରେ ଯଦି ବର୍ଷାର ସମ୍ଭାବନା ରହିବ, ତାକୁ ଦେଖିକି ଆପଣମାନେ କନଫର୍ମ ହେଇପାରିବେ ସେ ଭିଡ଼ିଓ କେମିତି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ସେ ପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।